ଚଳିତ ବର୍ଷ 14 ବର୍ଷରେ ପଦାର୍ପଣ କରିଥିବା ଝାରପଡ଼ା ଦୁର୍ଗାପୂଜା କମିଟି ତରଫରୁ ମଧ୍ୟ ରାବଣ ପୋଡ଼ି ପ୍ରସ୍ତୁତି ଅନୁଷ୍ଠିତ ହୋଇଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 50 ଫୁଟ ରାବଣ ଦେହରେ ବାଣ ଲଗାଇବା କାର୍ଯ୍ୟ ଆରମ୍ଭ ହୋଇସାରିଛି। କମିଶନରେଟ୍ ପୋଲିସର ସମସ୍ତ ଗାଇଡଲାଇନ୍ ମାନି ସମସ୍ତ ପ୍ରସ୍ତୁତି କରିଛି ଝାରପଡ଼ା ଦୁର୍ଗାପୂଜା କମିଟି। ତେବେ ଆଜି ବିଜୟା ଦଶମୀ ଏବଂ ତା ସହିତ ରାବଣ ପୋଡ଼ି ମଧ୍ୟ ଚଳିତ ବର୍ଷ 14 ବର୍ଷରେ ପଦାର୍ପଣ କରିଛି। ଝାରପଡ଼ା ଦୁର୍ଗାପୂଜା କମିଟି ତରଫରୁ ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ମଧ୍ୟ ହୋଇଛି ଏବଂ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 50 ଫୁଟ ରାବଣ ଦେହରେ ବାଣ ଲଗାଇବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ଗାଇଡଲାଇନକୁ ମାନି ସମସ୍ତ ପ୍ରସ୍ତୁତି କରିଛି ଝାରପଡ଼ା ଦୁର୍ଗାପୂଜା କମିଟି ଏବଂ ଝାରପଡ଼ାରେ ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ରିପୋର୍ଟରୁ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବିଭିନ୍ନ ଗାଇଡଲାଇନ ମଧ୍ୟ ରହିଥିଲା, ପାଖାପାଖି 10ଟି ଜାଗାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଝାରପଡ଼ାରେ କିଭଳି ପ୍ରସ୍ତୁତି ରହିଛି ଏବଂ କିଭଳି ଭାବରେ ଗାଇଡଲାଇନ ମାନି ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି, ଚିନ୍ମୟ?
ନିଶ୍ଚିତ ରୂପେ ଦେଖନ୍ତୁ ମଧୁ, ଆଜି ହେଉଛି ବିଜୟା ଦଶମୀ ଏବଂ ଅସତ୍ୟ ଉପରେ ସତ୍ୟର ଜୟ ହୋଇଥିବା ଦିନ ହେଉଛି ଆଜି ଏବଂ ସେଇ ଆଧାରରେ ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଆଜି ଦିନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଥାଏ। ଯେମିତି ରାବଣ ରୂପୀ ଯେଉଁ ରାକ୍ଷସ ସମସ୍ତଙ୍କ ମନରେ ରହିଛି, ତାହାକୁ ମଧ୍ୟ ଧ୍ୱଂସ କରିବା ପାଇଁ କେମିତି ମାଙ୍କର ଆଶୀର୍ବାଦ ସମସ୍ତେ ଆଜି ଦିନରେ ଲୋଡ଼ିଥାନ୍ତି। ଆମେ ବର୍ତ୍ତମାନ ଝାରପଡ଼ାର ପୂଜା କମିଟି ରହିଛି, ସେମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ରାବଣ ପୋଡ଼ିରେ ଅଛୁ। ଆଜି 14 ବର୍ଷ ପଦାର୍ପଣ କରୁଛି ଝାରପଡ଼ା ପୂଜା କମିଟିର। ସବୁଠୁ ବଡ଼ କଥା ହେଉଛି ଗୋଟେ ଭାଇଚାରାର ମାହୋଲ ଏଠାରେ ଦେଖିବାକୁ ମିଳିଥାଏ। ହିନ୍ଦୁ ଏବଂ ମୁସଲମାନ ସମସ୍ତେ ମିଶିକି ଏ ଦୁର୍ଗା ପୂଜାକୁ ପାଳନ କରିଥାନ୍ତି। ମିଶିକି ରାବଣ ପୋଡ଼ି କାର୍ଯ୍ୟକ୍ରମରେ ମଧ୍ୟ ଆୟୋଜିତ ହୋଇଥାଏ, ସେଠି ମଧ୍ୟ ସାମିଲ ହୋଇଥାନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ହିନ୍ଦୁ ଭାଇ ଏବଂ ମୁସଲିମ ଭାଇ ମଧ୍ୟ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଜଣେ ମୁସଲମାନ ଏବଂ ଯଦି ଦେଖିଲେ ଏଠି ଗୋଟେ ଭାଇଚାରାର ପର୍ବ, ହିନ୍ଦୁ ମୁସଲମାନ ଭାଇ ଭାଇ ହୋଇକି ଏଇ ପର୍ବକୁ ପାଳନ କରିଥାନ୍ତି। ଆପଣ କେମିତି ଦେଖୁଛନ୍ତି ଏବଂ ମନରେ କିଛି ସେମିତି ଶଙ୍କା ନାହିଁ?
ନାଇଁ, ଆମର କିଛି ମନରେ ଶଙ୍କା ନାହିଁ। ଆମେ ସମସ୍ତେ ହିନ୍ଦୁ ମୁସଲିମ ମିଶିକି ଭାଇଚାରା ହେଇକି ନେଇକି କରୁଛୁ। ଆମେ ଦୁର୍ଗା ପୂଜାରେ ମାନେ ମିଶିକି କରୁଛୁ, ସେମାନେ ଆମ ଇଦରେ ଯାଇକି ଇଏ କରିକି ମାନେ ଇଦ ମିଳନ କରୁଛୁ। ସବୁକିଛି ହିନ୍ଦୁ ମୁସଲିମ ମାନେ ମିଶିକି କରୁଛୁ ଏ ସାହିରେ।
ଓକେ, ନିଶ୍ଚିତ ଭାବେ ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା, ଯେଉଁଠି ହିନ୍ଦୁ ମୁସଲିମ ଲଢ଼େଇ ହେଉଛି ସେଥିପାଇଁ ମଧ୍ୟ ଗୋଟେ ବଡ଼ ବାର୍ତ୍ତା କି ହିନ୍ଦୁ ମୁସଲିମ ଭାଇମାନେ ଏକାଠି ହୋଇ କେମିତି ପାଳନ କରୁଛନ୍ତି, ଦୁର୍ଗା ପୂଜାକୁ ପାଳନ କରୁଛନ୍ତି। ଆମ ସହିତ ଆଉ ଜଣେ ସହ ସମ୍ପାଦକ ମଧ୍ୟ ଯୋଡ଼ି ହୋଇଛନ୍ତି। ଯେମିତି ଆମେ ଆଲୋଚନା କରୁଥିଲେ, 50 ଫୁଟର ରାବଣ ରହିଛି, କେମିତି ପ୍ରସ୍ତୁତ ହୋଇଛି ଏବଂ ଯେଉଁ ଲୋକମାନେ ଦେଖିବାକୁ ଆସିବେ କେତେ ଦୂରରେ ରହିବେ, କମିଶନ ପୋଲିସର ଯେଉଁ ଗାଇଡଲାଇନ ରହିଛି ତାକୁ କେମିତି ଅନୁପାଳନ କରାଯାଉଛି?
ଦେଖନ୍ତୁ, ଏ ଯେଉଁ ଆମର ବ୍ୟାରିକେଡ୍ ଅଛି 100 ଫିଟ୍, ମାନେ 100 ମିଟର ଦୂରତାରେ, ସେଇ ବ୍ୟାରିକେଡ୍ର ବାହାର ପଟେ ଲୋକମାନେ ରହିବେ। ଆମେ ଏଇ ଯେଉଁ ରାବଣ ପୋଡ଼ି, ଦୁର୍ଗା ପୂଜା, ଦୋଳ ପୂର୍ଣ୍ଣିମା ଆଉ ଆମର ଯେଉଁ ଇଦ୍, ଆମେ ହିନ୍ଦୁ ମୁସଲିମ ଏକାଠି ହୋଇ ଏଇ ପର୍ବକୁ ଆମେ ମିଳିକି ପାଳନ କରୁ।
ଓକେ, ଆମେ ଦେଖିଲୁ ରାବଣ ପ୍ରସ୍ତୁତ ହୋଇସାରିଲେଣି, ଆପଣ ମଧ୍ୟ ପ୍ରସ୍ତୁତ ଅଛନ୍ତି ଦେଖିବା ପାଇଁ, କେତେ ଖୁସି?
ଆମେ ଯେତେ ପ୍ରସ୍ତୁତ ଅଛୁ ସେଇ ହିସାବରେ ବହୁତ ଜନସମାଗମ ହେବ ଆମର ଏଇ ଝାରପଡ଼ାରେ। ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଆସନ୍ତି ରାବଣ ପୋଡ଼ିକୁ ଦେଖିବାକୁ ଏଠାରେ। ତ ସେଥିପ୍ରତି ଆମେମାନେ ବହୁତ ସଚେତିତ ଅଛୁ ଏବଂ କେମିତି ଏଇଟାକୁ ସୁଚାରୁ ରୂପେ ତୁଲିକି ହେଇପାରିବ କାମ, ସେଥିପ୍ରତି ଆମେମାନେ ମଧ୍ୟ ବହୁତ ଚେଷ୍ଟିତ।
ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ସମସ୍ତେ ଆସି ପହଞ୍ଚି ସାରିଲେଣି, କିନ୍ତୁ ବଡ଼ କଥା ହେଉଛି ପ୍ରସ୍ତୁତି ସହିତ ଦାୟିତ୍ୱ ମଧ୍ୟ ଆପଣଙ୍କ ମାନଙ୍କର ଅଧିକ ବଢୁଛି। କେମିତି ଲୋକ ଆସିବେ ତାହେଲେ ଦୂରରେ କେମିତି ରହିପାରିବେ, ସେଥିପାଇଁ କ'ଣ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି?
ଆମର ସବୁପଟେ ବାଉଁଶ ରଖାହେଇଛି। ଫାୟାର ବ୍ରିଗେଡର ଗାଇଡଲାଇନ ହିସାବରେ ଯେତିକି ଦୂରରେ ରଖିବା କଥା, କମିଶନରେଟ ପୋଲିସର ଗାଇଡଲାଇନକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଯେଉଁ ହିସାବରେ ଯେଉଁ ସାଉଣ୍ଡରେ ଯେତିକି ଡେସିବେଲ ମେଣ୍ଟେନ୍ କରିବାକୁ କୁହାହେଇଛି ବାଣର, ସେଇ ହିସାବରେ କରାହେଉଛି। ଆଉ ଲୋକଙ୍କ ପାଇଁ ବାଉଁଶ ଏନଫ୍ ମେଣ୍ଟେନ୍ କରାହେଇଛି।
ଯେମିତି ଆମେ ଶୁଣୁଥିଲେ, ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି ଆଉ କିଛି ସମୟ ପରେ ଉତ୍ସବ ମଧ୍ୟ ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ସୁରକ୍ଷା, ଯେଉଁ ଲୋକମାନେ ଆସିବେ କେମିତି ଦୂରରେ ରହିପାରିବେ, ତା ସହିତ ପୋଲିସ ଯେଉଁ ପେଟ୍ରୋଲିଂ ଭ୍ୟାନ୍ ରହିବ, ତା ସହିତ ଯେଉଁ ଫାୟାର ବ୍ରିଗେଡର ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବ୍ୟାରିକେଡ୍ ବାହାରେ ଲୋକମାନେ ରହିବେ, ସେମାନେ ସେଠୁ ହିଁ ରାବଣ ପୋଡ଼ିର ଯେଉଁ ଦୃଶ୍ୟ ରହିବ ତାକୁ ଦେଖିପାରିବେ। ଆଉ ବଡ଼ କଥା ହେଉଛି ଯେଉଁ କମିଟି ରହିଛି, କମିଟି ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏହା ଏଇ ପ୍ରସ୍ତୁତି।
ସହିତ ସମସ୍ତଙ୍କ ଦାୟିତ୍ୱର ସହିତ କେମିତି ଲୋକମାନେ ଶୃଙ୍ଖଳାର ସହିତ ଏହାକୁ ଦେଖିପାରିବେ, ଏକ ଅନୁଭବ କରିପାରିବେ, ସେ ନେଇ
ବିଲକୁଲ ଏଇ ପୂଜା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏପଟେ ରାବଣ ପୋଡ଼ି ଏ ଯେଉଁ ପରମ୍ପରା ରହିଛି ତାକୁ ମଧ୍ୟ ପାଳନ କରାଯାଇପାରିବ। ତା ସହିତ ପ୍ରାଥମିକତା ହେଉଛି ଜନସାଧାରଣଙ୍କ ସୁରକ୍ଷା। ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ।